ବାଜିରେ ଲାଗିଛି ଜୀବନ। ପାଠ ପଢ଼ିବାକୁ ନଦୀରେ ସଂଘର୍ଷ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ସ୍କୁଲ ଯିବା ପାଇଁ କେମିତି ବିପଦ ସଂକୁଳ ଭାବରେ ଭରା ନଈ ପାର ହେବାକୁ ପଡୁଛି ଏମାନଙ୍କୁ। କେହି କେହି ହୁଲି ଡଙ୍ଗାରେ ନିଜ ପିଲାଙ୍କୁ ନଦୀ ପାର କରୁଥିବା ବେଳେ କେହି କେହି ନିଜ ପିଲାଙ୍କୁ କାନ୍ଧରେ ବସାଇ ନଦୀ ପାର କରୁଛନ୍ତି। ଆଉ କେଉଁଠି ଖୋଦ୍ ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଭରା ନଈ। ବାଲିଗୁଡ଼ାରେ ବାଟହୁଡିଛି ବିକାଶ। ସ୍ୱାଧୀନତାର 75 ବର୍ଷ ପରେ ଅବହେଳିତ ଉପାନ୍ତବାସୀ। ସୁଧୁରିନି ରାଜ୍ୟ ସରକାରଙ୍କ ବିଧି ବ୍ୟବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅଧିକାରରୁ ଏବେ ବି ବଞ୍ଚିତ ଲୋକେ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର କଥା। ଏହି ବ୍ଲକ ଦେଇ ବହିଯାଉଛି ଖରସ୍ରୋତା ଖଡ଼ଗ ନଦୀ। ହେଲେ ଏବେ ବି ବିଚ୍ଛିନ୍ନ ଅବସ୍ଥାରେ ବିଭିନ୍ନ ପଞ୍ଚାୟତ। କେଉଁଠି ଏପର୍ଯ୍ୟନ୍ତ ପୋଲଟିଏ ହୋଇପାରିନି ତ କେଉଁଠି ଦୀର୍ଘ ଦିନ ଧରି ଅଧପନ୍ତରିଆ ପଡ଼ିଛି ନିର୍ମାଣ କାର୍ଯ୍ୟ। ସରକାରୀ କଳର ଉଦାସୀନତା ହେଉ କି ଜନପ୍ରତିନିଧିମାନଙ୍କର ଚରମ ଅବହେଳା ହେଉ, ଫଳ କିନ୍ତୁ ଭୋଗିବାକୁ ପଡୁଛି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ଖଡ଼ଗ ନଦୀ ପ୍ରବାହିତ ହୁଏ। ଏ ଖଡ଼ଗ ନଦୀ ସେ ଅଞ୍ଚଳ ଗୋଟେ ପ୍ରମୁଖ ନଦୀ। ଜନସାଧାରଣଙ୍କର ଆପଣଙ୍କ ଯାତାୟାତ ପାଇଁ ସେମିତି କିଛି ବ୍ରିଜ ନାହିଁ। ଅଧିକାଂଶ ସମୟରେ ଦେଖିବେ, ଏହି ନଦୀ କୂଳରେ ଅବସ୍ଥିତ ଗ୍ରାମାଞ୍ଚଳର ଲୋକମାନେ ସେ ନଦୀକୁ ଅତି ବିପଦ ସଂକୁଳ ଭାବରେ ପାସ୍ କରନ୍ତି, ଅତିକ୍ରମ କରନ୍ତି ଆର ପଟରେ ପହଞ୍ଚିବା ପାଇଁ, ନିଜର ବଜାର ସଉଦା କିଣିବା ପାଇଁ, ସ୍କୁଲକୁ ଯିବା ପାଇଁ, ହସ୍ପିଟାଲକୁ ଯିବା ପାଇଁ। ଯୋଉ ଗୁରୁତର ସମସ୍ୟାଟା ରହିଛି ଯାତାୟାତ ପାଇଁ, ତାକୁ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ସ୍ପେଶାଲ ସମୀକ୍ଷା କରିବା ଦରକାର ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ ବେସିସରେ ସେ ସମସ୍ୟାର ଚିରଦିନ ପାଇଁ ଗୋଟେ ସମାଧାନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ପିଲାମାନେ ତାଙ୍କର ଯୋଉ ମୌଳିକ ଅଧିକାର ରହିଛି ଶିକ୍ଷାଦାନ, ଶିକ୍ଷା ପ୍ରାପ୍ତ କରିବାର, ସେଇଟାକୁ ଅନାୟାସରେ ପ୍ରାପ୍ତ କରିପାରିବେ। ଅନ୍ୟଥା ଯଦି ପିଲାମାନେ ସ୍କୁଲ ଯିବାକୁ ଏଭଳିଆ ଅସୁବିଧା ହେବେ ଯେ ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍, ଅର୍ଥାତ୍ ପିଲା ସ୍କୁଲକୁ ଯିବେ ନାହିଁ, ଘରେ ଆସି ରହିବେ, ପାଠ ଅଧାରୁ ଛାଡ଼ିବେ, ସେ ସଂଖ୍ୟାଟି ବଢିଯିବ ଏବଂ
ରାଜ୍ୟ ସରକାର ସବୁଠି ରାଜ୍ୟ ବିକାଶର ଡିଣ୍ଡିମ ପିଟୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ନେଇ 5ଟି ଜରିଆରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରୁଛନ୍ତି। ହେଲେ ବାସ୍ତବତା କିନ୍ତୁ ବହୁ ଦୂରରେ। କାରଣ ଏବେ ବି ଉପାନ୍ତ ଅଞ୍ଚଳରେ ଶିକ୍ଷା ଭିତ୍ତିଭୂମିର ଅଭାବ ଥିବା ନେଇ ପ୍ରତ୍ୟେକ ଦିନ ଖବର ପ୍ରସାରଣ ହେଉଛି। ଆଉ ଏବେ ଦେଖନ୍ତୁ, ପାଠ ପଢ଼ିବା ପାଇଁ କେମିତି ପିଲାଙ୍କ ଜୀବନ ବାଜିରେ ଲାଗିଛି। ଏ କଥା ଏ ଚିତ୍ରରୁ ସହଜରେ ଅନୁମେୟ। କେତେବେଳେ ବି ଅଘଟଣ ଘଟି କାହାର ଜୀବନ ଯେ ଚାଲିଯିବ, କିଛି କହିହେବ ନାହିଁ। ତେଣୁ ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅତି ଶୀଘ୍ର ପୋଲ ନିର୍ମାଣ ସହିତ ପ୍ରଶାସନ ଡଙ୍ଗା ଓ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, Ritam media.